ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ଗ୍ରାମ ପଞ୍ଚାୟତ ବ୍ରାହ୍ମଣୀ ଦେବୀ ନିକଟ କେନାଲ ବନ୍ଧର ପ୍ରଶସ୍ତିକରଣ କାର୍ଯ୍ୟକ୍ରମ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ସୂଚନାରୁ ପ୍ରକାଶ ଯେ ବୈରୀ କେନାଲ ବନ୍ଧଠାରୁ ଖୋସାଲିପୁର ପର୍ଯ୍ୟନ୍ତ ଦୀର୍ଘ 6 କିଲୋମିଟର 600 ମିଟର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। 17 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ନବଦୀପ ନାୟକ, ଜଗନ୍ନାଥ ମୁଦୁଲି, ଯଯାତି କେଶରୀ ରାଉତ, ଅଜୟ ବିଶ୍ୱାଳ, ବିକାଶ ମହାପାତ୍ର, ଦୀପକ ପ୍ରତାପ ପ୍ରମୁଖ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସଭାପତି ଦିବାକର ମଳିକ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି 7 କୋଟି 39 ଲକ୍ଷ ତାଙ୍କର ବଡ଼ଚଣାଠାରୁ ଦର୍ପଣୀ ଭାୟା ମହାବିନାୟକ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟର ମଧ୍ୟ ଶିଳାନ୍ୟାସ କରାଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସାଧାରଣ ସଭାରେ ଉପରୋକ୍ତ ନେତୃମଣ୍ଡଳୀଙ୍କ ସହ ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟ ମଧୁସୂଦନ ବଳ, କିଶୋର ସାମଲ, ଶତ୍ରୁଜିତ ସିଂ, ରଞ୍ଜିତା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପଞ୍ଚାୟତ ବିଜେଡି ସଭାପତି ପ୍ରକାଶ ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ। ଉଭୟ ସ୍ଥାନରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟର ଅବଧି ଓ ଅଟକଳ ସମ୍ପର୍କରେ ଅବଗତ କରାଇଥିଲେ।
ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ସେଇ ଦିନରେ ବଡ଼ଚଣାରୁ ମହାବିନାୟକ ମନ୍ଦିର ଦେଇ ଦର୍ପଣୀ ଯାଉଥିବା ଯେଉଁ ରାସ୍ତା, ପ୍ରାୟ 12 କିଲୋମିଟରରୁ ଉର୍ଦ୍ଧ୍ୱ ଏ ରାସ୍ତା, ତାର ଆଜି ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା, ଯେଉଁଥିରେ 8 କୋଟି 69 ଲକ୍ଷ ଟଙ୍କା ଆମର ଯେଉଁ ବ୍ୟୟବରାଦ ସ୍ଥିର ହୋଇଥିଲା। କିନ୍ତୁ ଟେଣ୍ଡରର ଭ୍ୟାଲୁ ଯେହେତୁ ସେ କମ୍ପିଟେଟିଭ୍ ବିଡ୍ ହେଲା, ଯେଉଁଥିରେ କମିକିରି 7 କୋଟି 38 ଲକ୍ଷ ଟଙ୍କା ହେଇଛି। ଏବଂ ଏଇ ଯେଉଁ ରାସ୍ତାଟି ବହୁତ ଆବଶ୍ୟକ ଏଇଥିପାଇଁ, ଏଠି ବଡ଼ଚଣା ଡାକ୍ତରଖାନାକୁ ପେସେଣ୍ଟ ଆସୁଛନ୍ତି, ବ୍ଲକ ଅଫିସ୍ ଅଛି, ତହସିଲ ଅଫିସ୍ ଅଛି, ମିଶନ ଶକ୍ତି ମହିଳାମାନେ ଏଇଠି ରାସ୍ତାରେ ଯାଉଛନ୍ତି, ମିଶନ ଶକ୍ତି ଘର ଏଇଠି, CDPO office ଏଇଠି। ଏବଂ ଏ ରାସ୍ତା ଦେଇ ପୁଣି ପ୍ରଭୁ ମହାବିନାୟକଙ୍କ ଯେଉଁ ଉପରକୁ ଯେଉଁମାନେ ଯାଉଛନ୍ତି ଦର୍ଶନାର୍ଥୀ, ତାଙ୍କୁ ମଧ୍ୟ ସେ ରାସ୍ତା ଭିତରେ ସମ୍ପୃକ୍ତ କରାଯାଇଛି ଏବଂ ସର୍ବୋପରି ଦର୍ପଣୀ ପାଖରେ ପହଞ୍ଚିବ। 12 କିଲୋମିଟର ରାସ୍ତା ପାଇଁ ଯାହା ଆବଶ୍ୟକ, ରାସ୍ତାର ଉନ୍ନତିକରଣ ପାଇଁ 8 କୋଟି 69 ଲକ୍ଷ ଟଙ୍କାର ଯେଉଁ ବ୍ୟୟବରାଦର କାମ ଆଜି ଶୁଭାରମ୍ଭ ହେଲା। ମୁଁ ଭାବୁଛି ଏ କାମର ଯେଉଁ ଆବଶ୍ୟକତା ଥିଲା, ଏ ଲୋକ ନିଶ୍ଚୟ ଅନୁଭବ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ଆମ ପାଇଁ ଅଛି, ଏଠି ତିନୋଟି ରାସ୍ତାକୁ ଆମେ ଦେଇଥିଲୁ ଟଙ୍କା, ସବୁଥିରେ ଟଙ୍କା ମିଳିଛି ଏବଂ ଯାହାଫଳରେ ପୂର୍ତ୍ତ ବିଭାଗ ଏ ରାସ୍ତାଟିକୁ ଉନ୍ନତିକରଣ କରି ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବା ପାଇଁ ମୁଁ ବିଭାଗୀୟ ଯେଉଁମାନେ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି। କାମର ମଧ୍ୟ ମାନ ଠିକ୍ ରହିବ, ତାକୁ ତଦାରଖ କରିବେ।
ଯାହା ଏଠି ମୁଁ ସର୍ବପ୍ରଥମେ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା କରି ଦେବି, କାହିଁକି ନା ତାଙ୍କ କରକମଳରେ ଆଜି ଯେଉଁ ଭୂମି ପୂଜା ବଡ଼ଚଣା ବଙ୍ଗଳା ଛକଠାରେ ହେଲା, ଏକ ପବିତ୍ର ମହାବିନାୟକ ପୀଠକୁ ଯେଉଁ ପ୍ରଶସ୍ତିକରଣ ରାସ୍ତା ନିର୍ମାଣ ହେଲା, ମୁଁ ପ୍ରଥମେ ବଡ଼ଚଣା ପଞ୍ଚାୟତ ତରଫରୁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି। ଏବଂ ଏଭଳି ଆହୁରି ଏକ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ଆଗକୁ ହେବ। ବିଧାୟକ ଯାହା କହିଲେ, ଯେଉଁ 9 ମାସ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ଯନ୍ତ୍ରୀମାନେ ଯେଉଁ ଏଠି ପ୍ରସ୍ତାବ ରଖିଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବି। ଶୀଘ୍ର ଏ ରାସ୍ତାଟି ପ୍ରଶସ୍ତିକରଣ ହେଲେ ଆମର ବଡ଼ଚଣା ବ୍ଲକ, ତହସିଲ ଅଫିସ, ମେଡ଼ିକାଲ, ବଡ଼ଚଣା ଥାନା ସବୁଠିକି ଗମନାଗମନ।
ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ଆମ ବଡ଼ଚଣା ପଞ୍ଚାୟତରୁ ଦର୍ପଣୀ ପର୍ଯ୍ୟନ୍ତ 12 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ ଦେଲେ ଆମର ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।